ତେବେ ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ତେବେ ଏହି ଭିଜୁଆଲ ଆପଣ ଦେଖିପାରୁଥିବେ, ଯେଉଁଥିରେ ମହାକାଶରେ କିଭଳି ଷ୍ଟାରଲାଇନର ପୃଥିବୀକୁ ଆସିବା ପାଇଁ ପୁରା ପ୍ରସ୍ତୁତ ହେଉଛି ଆଉ ତାପରେ ପୃଥିବୀ ପୃଷ୍ଠରେ ଆସି ଅବତରଣ କରୁଛି। କିନ୍ତୁ ସେଥିରେ ଆସୁନାହାନ୍ତି ସୁନିତା ଆଉ ତାଙ୍କ ସହଯୋଗୀ। ତେବେ ଆସନ୍ତା ବର୍ଷ ଫେବୃଆରୀରେ ନାସାର କ୍ରୁ 9 ମିଶନରେ ପୃଥିବୀକୁ ଫେରାଇ ଆଣିବାର ଯୋଜନା ରଖାଯାଇଛି। ଆଉ ସେହି ପର୍ଯ୍ୟନ୍ତ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀକୁ 5ରୁ 6 ମାସ ମହାକାଶରେ ପୁଣି ରହିବାକୁ ପଡ଼ିବ। ତେବେ ମହାକାଶକୁ ଯିବା ପାଇଁ ଷ୍ଟାରଲାଇନର କମ୍ପାନୀର କ୍ୟାପସୁଲକୁ ବ୍ୟବହାର କରୁଛି ନାସା। ଏହି କ୍ରୁ ଫ୍ଲାଇଟ୍ ସ୍ପେସ୍କ୍ରାଫ୍ଟକୁ Boeing Defence Space and Aircraft Security Company ପକ୍ଷରୁ ତିଆରି।